କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠୁ ବଡ଼ steel plant. Arcelor Mittal Nippon Steel କରିବ ଏହି ବଡ଼ ପୁଞ୍ଜିନିବେଶ। 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶରେ 24 million ton integrated steel plant ପ୍ରତିଷ୍ଠା କରିବ ଏହି କମ୍ପାନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ମହାକାଳପଡ଼ା ବ୍ଲକରେ ଏହି ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଏହି ପ୍ରକଳ୍ପ ଦ୍ୱାରା 16,000ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ। ଏହା ପୂର୍ବରୁ କମ୍ପାନୀର ଅଧ୍ୟକ୍ଷ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିବା ସହିତ ପୁଞ୍ଜିନିବେଶ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଅନୁମୋଦନ ପାଇଥିବା ଏହି ପ୍ରକଳ୍ପଟି ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ମାନ୍ୟତା ହାସଲ କରିବ। ଏହି ପ୍ଲାଣ୍ଟରୁ ବାର୍ଷିକ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ଉତ୍ପାଦନ ହେବ, ଯାହା ଦେଶର ଅନ୍ୟତମ ସର୍ବବୃହତ କାରଖାନାର ମାନ୍ୟତା ପାଇବ। ଏହା ସହିତ ଇସ୍ପାତ କମ୍ପ୍ଲେକ୍ସ ମଧ୍ୟ ପ୍ରତିଷ୍ଠା କରାଯିବ, ଯାହାଫଳରେ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ପ୍ରୋତ୍ସାହନ ପାଇବେ। କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠୁ ବଡ଼ steel plant. Arcelor Mittal Nippon Steel କରିବ ଏହି ବଡ଼ ପୁଞ୍ଜିନିବେଶ। 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶରେ 24 million ton integrated steel plant ପ୍ରତିଷ୍ଠା କରିବ ଏହି କମ୍ପାନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ମହାକାଳପଡ଼ା ବ୍ଲକରେ ଏହି ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଏହି ପ୍ରକଳ୍ପ ଦ୍ୱାରା 16,000ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ। ଏହା ପୂର୍ବରୁ କମ୍ପାନୀର ଅଧ୍ୟକ୍ଷ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିବା ସହିତ ପୁଞ୍ଜିନିବେଶ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଅନୁମୋଦନ ପାଇଥିବା ଏହି ପ୍ରକଳ୍ପଟି ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ମାନ୍ୟତା ହାସଲ କରିବ। ଏହି ପ୍ଲାଣ୍ଟରୁ ବାର୍ଷିକ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ଉତ୍ପାଦନ ହେବ, ଯାହା ଦେଶର ଅନ୍ୟତମ ସର୍ବବୃହତ କାରଖାନାର ମାନ୍ୟତା ପାଇବ। ଏହା ସହିତ ଇସ୍ପାତ କମ୍ପ୍ଲେକ୍ସ ମଧ୍ୟ ପ୍ରତିଷ୍ଠା କରାଯିବ, ଯାହାଫଳରେ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ପ୍ରୋତ୍ସାହନ ପାଇବେ।